ସୋମନାଥ ମନ୍ଦିରର ବାରମ୍ବାର ଆକ୍ରମଣ ପରେ ତାର ଯେଉଁ ଭଗ୍ନାବଶେଷ ରହିଥିଲା, ତାକୁ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ସଂରକ୍ଷଣ କରି ରଖିଛି। ସେ ଜାଗାରେ ନୂଆ ମନ୍ଦିର ହେଇଥିଲେ ବି ଇଏ ବର୍ତ୍ତମାନ ତାର ଭଗ୍ନାବଶେଷକୁ ଅତ୍ୟନ୍ତ ସୁରକ୍ଷିତ ଭାବରେ ସଂଗ୍ରହ କରାଯାଇଛି। ବାରମ୍ବାର ମୁସଲମାନମାନଙ୍କ ଦ୍ୱାରା ଆକ୍ରମଣ ହେଇଥିବା ଏ ମନ୍ଦିରର ଭଗ୍ନାବଶେଷକୁ ପରପିଢ଼ି ପାଇଁ ସାଇତା ହେଇ ରଖାହେଇଛି। ଭାରତର ସ୍ଥାପତ୍ୟକୁ ସାର୍ବଜନୀନ କରିବା ଉଦ୍ଦେଶ୍ୟରେ ପ୍ରାଚୀନ ପଥର କଳା, ପଥର ଶିଳ୍ପର ପରିଚୟ ବହନ କରୁଥିବା ଇଏ ପ୍ରସ୍ତର ଖୋଦିତ ଭଗ୍ନାବଶେଷ ସୋମନାଥ ମନ୍ଦିର ରଖାଯାଇଛି, ମ୍ୟୁଜିୟମ୍ ଭାବରେ ସଂଗ୍ରହ କରି ରଖାଯାଇଛି।
Yes.